ଯେ ଯୋଉଠି ନାଁ ପଠେଇ ସାରିକି ଆପଣ ଗୋଟିଏ ବର୍ଡର ଦେଇଛନ୍ତି, 7 ତାରିଖରେ ଆପଣ ଧାର୍ଯ୍ୟ କରିବେ ୟୁପିଏସସି ଡିସିସନ ହବ ବୋଲି। ଆପଣ 7 ତାରିଖରେ ଏତିକି ଜଣଙ୍କ ନାଁ ଗଲା, ହଠାତ୍ କାହିଁକି 7 ତାରିଖ ବେଳକୁ ଆପଣ ନାଁଟା ଫେରେଇ ଦେଲେ କାହିଁକି? ତାମାନେ ତା ଜଣା ପଡୁଛି ଗୋଟେ ଚଞ୍ଚକତା ଆଗରୁ ଚାଲିଛି ଯେ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କ ନିର୍ଦ୍ଧାରିତ କୌଣସି ବ୍ୟକ୍ତିକୁ ଅଧିଷ୍ଠିତ କରିବା। ରାଜ୍ୟର ଡିଜି ଜଣେ ସାଧାରଣ ବ୍ୟକ୍ତି ନୁହଁ, ଜଣେ ବ୍ୟକ୍ତି ଯିଏକି ରାଜ୍ୟକୁ ସୁଶାସନ ଦେଇପାରିବେ, ଶାନ୍ତିରେ ରଖିପାରିବେ, ଲୋକଙ୍କର ଜନଜୀବନ ରକ୍ଷା କରିପାରିବେ। ସେଠି ନିଯୁକ୍ତିରେ ଯଦି କିଛି ଏଭଳିଆ ବିଡ଼ମ୍ବନା হয়, ସିଏ as a commander of the entire police force ତଳକୁ କଣ ନିର୍ଦ୍ଦେଶ ଦେବେ?
ଓଡ଼ିଶାରେ ଡିଜିପି ଚୟନ ପ୍ରକ୍ରିୟାକୁ ନେଇକି ବର୍ତ୍ତମାନ ବିବାଦ ଦେଖିବାକୁ ମିଳିଛି। ପ୍ରକାଶ ସିଂ ଜଜମେଣ୍ଟର ଉଲ୍ଲଂଘନ ପାଇଁ ବର୍ତ୍ତମାନ ସୁପ୍ରିମକୋର୍ଟରେ ମାମଲା ପହଞ୍ଚିଲାଣି। ତେବେ ଡିଜିପି ଚୟନ ପ୍ରକ୍ରିୟାକୁ ନେଇକି ଏତେ ବିବାଦ କାହିଁକି? ପ୍ରକାଶ ସିଂଙ୍କର ଜଜମେଣ୍ଟ ଡିଜିପି ଚୟନ ପ୍ରକ୍ରିୟାରେ କଣ କହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ରହିଛନ୍ତି। ସାର୍ ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ସାର୍, ପ୍ରଥମ ତ ଏଇ ଯୋଉ ବିବାଦ ଦେଖିବାକୁ ମିଳୁଛି ଡିଜିପି ଚୟନ ପ୍ରକ୍ରିୟାକୁ ନେଇକି, ଆମେ ଜାଣିବା ପାଇଁ ଚାହିଁବା ଯେ ସୁପ୍ରିମକୋର୍ଟରେ ଡିଜିପି ଚୟନ ପ୍ରକ୍ରିୟାରେ ଯୋଉ ପ୍ରକାଶ ସିଂଙ୍କର ଯୋଉ ଜଜମେଣ୍ଟ ରହିଛି, ତାହା କଣ ରହିଛି?
ବେସିକାଲି ଦେଖନ୍ତୁ, ଯେତେବେଳେ 2006 ପୂର୍ବରୁ ଦେଶର ବିଭିନ୍ନ ଷ୍ଟେଟରେ ପୋଲିସ ହାଇଏଷ୍ଟ ଅଥରିଟିକୁ ଆପଏଣ୍ଟମେଣ୍ଟରେ ବହୁତ ପଲିଟିକାଲ ଇଣ୍ଟରଫେରେନ୍ସ ରହିଲା। ଲୋକମାନେ ଯେଉଁମାନେ ବାୟସ୍ଡ ଲୋକ, ଟେଣ୍ଟେଡ ପର୍ସନ୍ସ ମାନଙ୍କୁ ପୋଲିସ ଅଫିସର ଅଧିକାରୀ ହାଇଏଷ୍ଟ ପୋଷ୍ଟରେ ବସାଲା, ସେତେବେଳେ ଜଷ୍ଟିସ ସିଷ୍ଟମ, ସିକ୍ୟୁରିଟି ସିଷ୍ଟମ ବହୁତ ବ୍ୟାଘାତ ହେଲା। କୋର୍ଟ ଦେଖିଲେ ଯେ କେସେସ୍ ଫେଲୁଅର ହେବାର ଚାନ୍ସେସ୍ ଏବଂ law and order situation deteriorate କରିବାର ଚାନ୍ସେସ୍ ହେଉଛି ଯେ police highest authority administration properly ତଳକୁ ପର୍କୁଲେଟ୍ କରୁନାହିଁ। ଏ ସବୁକୁ ଆଖି ଆଗରେ ରଖିକିରି ସେ କହିଲେ, ଗୋଟେ ଏକ୍ସପର୍ଟ ଓପିନିଅନ ନେଇକିରି ସେମାନେ ସେଠୁ ଗୋଟେ ଜଜମେଣ୍ଟ ଦେଲେ। ଗୋଟେ ଇସ୍ୟୁ ଗୋଟେ ଆରମ୍ଭ ହେଲା, ପଞ୍ଜାବର ଗୋଟେ ଅଫିସର ପ୍ରକାଶ ସିଂ, ସେ କହିଲେ ଏଇ ପାତରଅନ୍ତର ହଉଛି, ଅନେଷ୍ଟ ଅଫିସର, ଏଫିସିଏଣ୍ଟ ଅଫିସର ଏବଂ ଯେଉଁମାନଙ୍କର ଦକ୍ଷତା ଅଛି ସେମାନଙ୍କୁ କନସିଡର ନ କରାହେଇକି ଏଭଳିଆ ସବୁ କରାହଉଛି। ତ ୟା ପାଇଁ କୌଣସି ଆଇନ ନିୟମ କିଛି ନାହିଁ, ଯେହେତୁ ଏଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରେରୋଗେଟିଭ ସେ କରାହଉଛି। ଏସବୁକୁ ଆଖି ଆଗରେ ରଖିକି ସୁପ୍ରିମକୋର୍ଟ ଗୋଟେ ପ୍ରକାଶ ସିଂଙ୍କର ପିଟିସନଟାକୁ ଗ୍ରହଣ କରିଥିଲେ। ସେଥିରେ କୋର୍ଟରେ ଗୋଟେ ହିୟରିଂ ଆରମ୍ଭ ହେଲା ପରେ 2006ରେ ଗୋଟେ ଜଜମେଣ୍ଟ ଦେଲେ ଯେ ପ୍ରଥମତଃ ହବ ଯେ ଯୋଉ ଅଫିସରକୁ ସେମାନେ ପୋଷ୍ଟିଂ କରିବେ, ସେମାନେ ମିନିମମ୍ 2 ବର୍ଷ ପାଇଁ ତାଙ୍କୁ ପୋଷ୍ଟିଂ କରାଯିବ ଆଜି ଦେଇଛି। ଏବଂ ତା ମାନେ ହେଲା ଯେ ଯୋଉ ଅଫିସର ରିଟାୟାର୍ଡ କରୁଥିବେ ତାଙ୍କୁ ନୁହଁ, ମିନିମମ୍ 2-3 ବର୍ଷ ସର୍ଭିସ ଥିବା ବାଲା ଲୋକକୁ ପୋଷ୍ଟିଂ କରାହବ। ଏକ, ଦୁଇ, ତାଙ୍କ ନାଁରେ କୌଣସି ଷ୍ଟିଗ୍ମା କିମ୍ବା ପ୍ରୋସିଡିଂ କିମ୍ବା ଭିଜିଲାନ୍ସ କେସ୍ କିମ୍ବା ସିବିଆଇ କେସ୍ ନଥିବ କିମ୍ବା ତାଙ୍କର ସ୍ୱାସ୍ଥ୍ୟଗତ କିଛି ଡେଫିସିଏନ୍ସି ନଥିବ ଏବଂ ତାଙ୍କର ଟ୍ରାକ୍ ରେକର୍ଡ ଭଲ ଥିବ। ସେଥିରୁ ଆପଣଙ୍କର ଏବଂ ଏଇ ସମସ୍ତ ପ୍ରପୋଜାଲ ପରକ୍ଷଣରେ ବି ସଂଶୋଧନ କରାଗଲା। ଯେତେବେଳେ କେତେ ଦିନ ଭିତରେ ପଠାଯିବ କଣ ଯିବ ନଥିଲା, କିନ୍ତୁ 2018ରେ ଗୋଟେ ହେଲା ଯେ ଆପଣଙ୍କର ମିନିମମ୍ ଯୋଉ ଅଫିସର ଯିଏ ଡିଜି ଅଛନ୍ତି, ସିଏ ରିଟାୟାର୍ଡ କରିବାର 3 ମାସ ପୂର୍ବରୁ ପ୍ରକ୍ରିୟା ଆରମ୍ଭ ହବ, ଚୟନ ପ୍ରକ୍ରିୟାଟା ଆରମ୍ଭ ହବ। ତେଣୁ ଚୟନ ପ୍ରକ୍ରିୟାଟା 3 ମାସ ଆଗରୁ ଆରମ୍ଭ ବୋଲି ଗୋଟେ ପୁଣି ନିର୍ଦ୍ଦେଶ ଗଲା ଏବଂ ସେଇ ଅନୁସାରେ ସବୁ ରାଜ୍ୟ ସରକାରଙ୍କୁ କୁହାଗଲା ଯେ ମିନିମମ୍ ତମେ ତିନୋଟି ନାଁ ପଠେଇବ, ତିନିରୁ କମ ହେଲେ କିଛି ଅସୁବିଧା ନାହିଁ, ମିନିମମ୍ ତିନି, ତିନିରୁ ଅଧିକା ଥିଲେ ପଠେଇବେ। କିନ୍ତୁ ସେମାନଙ୍କର ଯୋଉ ଟେବୁଲ ଅଫ କ୍ଲାସିଫିକେସନ ଦେବେ, ସେ କେବେ ଜଏନ୍ କରିଥିଲେ, ତାଙ୍କର କେତେ ବର୍ଷ ଚାକିରି ଅଛି, ତାଙ୍କ ନାଁରେ ରେକର୍ଡ ନାହିଁ ବୋଲି କିଛି ଗୋଟେ ଦେବେ ଷ୍ଟେଟମେଣ୍ଟ, ଦେନ୍ ତାଙ୍କର ସର୍ଭିସର ଏକ୍ସେଲେନ୍ସର କଣ କଣ ଟ୍ରାକ୍ ରେକର୍ଡ ଅଛି ତା ବି ଦେବେ। ଏଗୁଡ଼ା ଛଡ଼ା ୟୁପିଏସସି ପାଖରେ ଏଟା ପହଞ୍ଚିଲା ପରେ ୟୁପିଏସସିରୁ ତାପରେ ଅନୁସନ୍ଧାନ କରିକିରି ସେମାନେ ତାଙ୍କର ଗୋଟେ ଅମ୍ପାୟାର ହିସାବରେ, କାରଣ ୟୁପିଏସସି ଯେ ଟୋଟାଲ ନ୍ୟୁଟ୍ରାଲ ବଡି ନିଯୁକ୍ତି କ୍ଷେତ୍ରରେ, ତାର କୌଣସି ରାଜ୍ୟ ସରକାର କି ଭାରତ ସରକାରଙ୍କ ହସ୍ତକ୍ଷେପ ନଥାଏ। ତେଣୁ ୟୁପିଏସସିକୁ ଆମ ଦେଶରେ ଗୋଟେ ନ୍ୟୁଟ୍ରାଲ ଅମ୍ପାୟାର ହିସାବରେ ଧରାଯାଏ ଏବଂ ତାଙ୍କର ଗ୍ରହଣୀୟତା ଉପରେ ଯୋଉ ନାଁ ଛାପ ପଡ଼ିବ ସେଇଟାକୁ ରାଜ୍ୟ ସରକାରଙ୍କ ପାଖକୁ ପଠାଯିବ, ରାଜ୍ୟ ସରକାର ତା ଭିତରୁ ଗ୍ରହଣ କରିବେ। ତେଣୁ ଏଇଟା ହେଲା ପ୍ରକ୍ରିୟା। ଏବଂ ତାପରେ 2026ରେ ପୁଣି ଆଉ ଗୋଟେ ନିର୍ଦ୍ଦେଶନାମା ଆସିଲା। କଣ ସେ ନିର୍ଦ୍ଦେଶନାମା? ସେ ଆସିଲା ଯେ ଯଦି କୌଣସି ରାଜ୍ୟ ସରକାର 3 ମାସ ଭିତରେ ପ୍ରକ୍ରିୟା ଆରମ୍ଭ ନ କରନ୍ତି ଏବଂ ତାକୁ ଖିଲାପ କରନ୍ତି, ତାହେଲେ ୟୁପିଏସସି ତାଙ୍କ ବିରୁଦ୍ଧରେ ଗୋଟିଏ ମାମଲା ସୁପ୍ରିମକୋର୍ଟକୁ ଆଣିପାରିବେ ଯେ ଏମାନେ କିଛି କରୁନାହାନ୍ତି, 3 ମାସ ହେବାକୁ ବସିଲାଣି, ଗୋଟେ ରାଜ୍ୟ ସରକାରଙ୍କର ଡିଜିପିଙ୍କର ରିଟାୟାରମେଣ୍ଟ ଆସିଗଲାଣି, ମାସେ ଅଛି କି 2 ମାସ ଅଛି। ତେଣୁ ସୁପ୍ରିମକୋର୍ଟ ଏବଂ ତା ସମ୍ପର୍କରେ ଯଦି ଆଉ କିଛି ଦରକାର ହୁଏ ତଥ୍ୟ, ସେ କ୍ଲାରିଫିକେସନ ବି ସୁପ୍ରିମକୋର୍ଟରେ ମାଗିପାରିବେ। ଏଭଳିଆ ଗୋଟେ 2026ରେ ପୁଣି ଆଉ ଗୋଟେ ମାନେ କରେକ୍ଟେଡ ଡାଇରେକ୍ସନ ଆସିଲା। ଖାଲି ବିଡ଼ମ୍ବନା ଦେଖନ୍ତୁ, ଏଠି ସିଚୁଏସନ ହେଲା, ଏମାନେ କିଛି ନାଁ ପଠେଇଲେ, ସେ ନାଁରେ ଉପରେ ନିଷ୍ପତ୍ତି ନେବାର ଥିଲା 7 ତାରିଖ ସୁଦ୍ଧା, ଗତ 7 ତାରିଖ ସୁଦ୍ଧା। 7 ତାରିଖ ସୁଦ୍ଧା କିଛି ନାଁ ନ ନିଷ୍ପତ୍ତି ନ ନେଇକିରି ଆପଣ ଧରନ୍ତୁ ଦେଖିବେ 3 ଜଣ ଲେଭେଲ 16 ଅଫିସର ହିସାବରେ ସୁଧାଂଶୁ ଷଡ଼ଙ୍ଗୀ, ନାଥ ଏବଂ କୋଚେ 3 ଜଣଙ୍କର ନାଁ ଥିଲା। ୟାପରେ କୌଣସି ନିଷ୍ପତ୍ତି ନ ଦେଇକି ହଠାତ୍ ଶ୍ରୀଯୁକ୍ତ ନାଥଙ୍କ ବିରୁଦ୍ଧରେ ଅମୁକ ଚାଲିଛି ଗୋଟେ କଣ ଅନୁସନ୍ଧାନ କଣ ଚାଲିଛି, ସେଇ ହିସାବରେ ତାଙ୍କ ନାଁଟା ଫେରେଇବା ପାଇଁ ହେଲା। ଏବଂ ସେ ଫେରେଇବା ପ୍ରସ୍ତାବଟା ରାଜ୍ୟ ସରକାର ଯୋଉ ଗଲା, ତାକୁ ବି ୟୁପିଏସସି ଗ୍ରହଣ କରିନେଲା। ସେଟା ଗ୍ରହଣ କରିବା କଥା ନୁହଁ। କାହିଁକି ନା ଯୋଉ ଲୋକଟାକୁ ଯେତେବେଳେ ନାଁଟା ପଠେଇଛନ୍ତି 3 ଜଣଙ୍କର, he was found non corrupt, he is experienced, he is meeting to the requirement of tenure. ଯଦି ହଉଛି, ଆପଣ ହଠାତ୍ କେମିତି ଜାଣିପାରିଲେ? ଜାଣିପାରିଲେନି, 2 ଦିନ କି 5 ଦିନ ଭିତରେ ଜାଣିଗଲେ। ଇଏ ଗୋଟେ ବିଡ଼ମ୍ବନା। ଏଠି ୟୁପିଏସସି ଫେରେଇବାର ନଥିଲା, ଏମାନଙ୍କ ମାଗିବାର ନଥିଲା। ଆଚ୍ଛା, ଯଦି ବି ପୁଣି ଆଉଥରେ ପୁନଃ ଆଉଥରେ ପଠେଇଲେ, ସେଥିରେ କଣ କଲେ? ଯୋଉମାନେ ଲେଭେଲ 16 ଅଫିସର ହିସାବରେ ଆସୁନଥିଲେ, ଡିଜିପି ନଥିଲେ, ସେମାନଙ୍କୁ 48 ଘଣ୍ଟା ଭିତରେ ତାଙ୍କୁ ପ୍ରମୋସନ ଦିଆ କରାଇ ସେ ନାଁ ଦିଟାକୁ ପୁଣି ତା ଦେହରେ ଆଉଥରେ ଏନଲିଷ୍ଟ କରାହେଇକି ପଠାଗଲା। ସେଇ ସମୟରେ ଏ ପିଆଇଏଲଟି ସୁପ୍ରିମକୋର୍ଟରେ ଫାଇଲ ହେଲା। ସୁପ୍ରିମକୋର୍ଟ କହିଲା, ଆମେ ଯୋଉ ଗାଇଡଲାଇନଟା କରିଛୁ ସେ ଗାଇଡଲାଇନ ତ ଖିଲାପ ହେଇଯାଉଛି। ଆଚ୍ଛା, ବିଡ଼ମ୍ବନା ଯେ ଦୀର୍ଘ 20 ବର୍ଷ ଧରି ସୁପ୍ରିମକୋର୍ଟ ନିୟମାବଳୀ କରିଥିଲେ ସୁଦ୍ଧା ବର୍ତ୍ତମାନ ଯାକେ ଭାରତ ସରକାର ବି କୌଣସି ଆଇନ ପ୍ରଣୟନ କରିନାହାନ୍ତି। ଆପଣ ଭାବନ୍ତୁ, ବିଡ଼ମ୍ବନା ଯେ ଗୋଟେ ଏତେ ବଡ ଜିନିଷ ଆର ଆଇନ ପ୍ରଣୟନ ସରକାର କାହିଁକି କରୁନାହାନ୍ତି? ଆଇନ ପ୍ରଣୟନ ନ କରିବା ଫଳରେ ବାରମ୍ବାର ସୁପ୍ରିମକୋର୍ଟର ହସ୍ତକ୍ଷେପ କରିବାକୁ ପଡୁଛି। ଏବଂ ଯେହେତୁ ସୁପ୍ରିମକୋର୍ଟ ଗୋଟେ ନିୟମାବଳୀ ନିର୍ଦ୍ଧାର୍ଯ୍ୟ କରିଛନ୍ତି ଏବଂ ସେ ନିୟମାବଳୀରେ ଯଦି ଖିଲାପ ହଉଛି, ଲୋକ ପୁଣି ସୁପ୍ରିମକୋର୍ଟକୁ ଯାଉଛନ୍ତି। ତେଣୁ ଯେହେତୁ ସୁପ୍ରିମକୋର୍ଟର ଧାରା 142 ଅନୁସାରେ ନିୟମାବଳୀ ପ୍ରସ୍ତୁତ କରିବାର ଅଧିକାର ଅଛି ଏବଂ that becomes law of the land, ସେଇ ପରିପ୍ରେକ୍ଷୀରେ ସୁପ୍ରିମକୋର୍ଟ ଦେଖିଲା ଭାରତ ସରକାର ଆଉ କିଛି ନୂଆ ନିୟମ କରିନାହାନ୍ତି। ଅର୍ଡର ବି ଥିଲା, ଯେ ପର୍ଯ୍ୟନ୍ତ ସରକାର ନୂଆ ନିୟମରେ ନ ଆଣିକି ଏଇ ପଦ୍ଧତିଟାକୁ ନ କାଢିଛନ୍ତି, ତାହେଲେ ସେ ପର୍ଯ୍ୟନ୍ତ ନିୟମଟା ଚାଲୁଥିବ। ନିୟମ ହେଇନାହିଁ, ଏଠି ପଦ୍ଧତିଟା ଚାଲିଛି। ଯଦି ପଦ୍ଧତିଟା ଚାଲିଛି, ତେଣୁ ପଦ୍ଧତିରେ ଯଦି କୌଣସି ଖିଲାପ କରାଯାଏ, ତ ଦେଶର କୌଣସି ନାଗରିକ ଏଟାକୁ ସୁପ୍ରିମକୋର୍ଟ ସମ୍ମୁଖରେ ଆଣିପାରିବେ। ଆଜି ଓଡ଼ିଶା କେସ୍ରେ ସେଭଳିଆ ପରିସ୍ଥିତି ଉପୁଜିଛି ଏବଂ ଆଜି ମ୍ୟାଟରଟାକୁ ନିଆହବ ବୋଲି କୁହାଯାଇଥିଲା, କିନ୍ତୁ ଯେହେତୁ ଆସିଲାନି ଏବଂ ସେଠି ଚିଦାମ୍ବରମ ପୁଣି ମ୍ୟାଟରଟା ଯୋଉ ଲିଷ୍ଟରେ ଆସିଥିଲା କିନ୍ତୁ ରିଚ୍ କଲାନି ବିଫୋର ଲଞ୍ଚ। ସେଠି ଚିଦାମ୍ବରମ କହିଲେ ଯେ ଆଜି ସନ୍ଧ୍ୟାରେ ୟୁପିଏସସି ତରଫରୁ ୟା ଉପରେ ନିଷ୍ପତ୍ତି ନିଆ ହେଇଯିବ, ତାହେଲେ ଆମେ ଯୋଉ ଦରଖାସ୍ତ କରିଛୁ କୋର୍ଟ ସମ୍ମୁଖରେ ଏ ନିୟମାବଳୀ ଭଙ୍ଗ ହେଇଛି ବୋଲି, ତାର ବିଚାର ହେଇପାରିବନି। କୋର୍ଟ ସେଠୁ ତାକୁ ଗ୍ରହଣ କରିଥିଲେ। କିନ୍ତୁ ରାଜ୍ୟ ସରକାର ତରଫରୁ କୁହାଯାଇଥିଲା ଯେ ଆମେ ସବୁ ନିୟମ ପାଳନ କରିକି ନାଁ ପଠେଇଛୁ ଏବଂ ପିଆଇଏଲ ରେ ସର୍ଭିସ ମ୍ୟାଟରଟାକୁ ଗ୍ରହଣ କରାଯାଇ ପାରିବନି। ସେଠି ସୁପ୍ରିମକୋର୍ଟ କହିଥିଲେ, ସେଠି ସୁପ୍ରିମକୋର୍ଟ ତାଙ୍କ ପ୍ରସ୍ତାବଟାକୁ ଶୁଣିବା ବିଶେଷ ସମୟରେ ସେଠି ହେଲା। ଫର୍ଚୁନେଟଲି ଏଇ ଆମାଇକସ୍ କ୍ୟୁରି ଯିଏ ଥିଲେ ରାଜୁ ରାମଚନ୍ଦ୍ରନ, 2006 ମସିହାରେ ଯେତେବେଳେ ସୁପ୍ରିମକୋର୍ଟ ଜଜମେଣ୍ଟ କରିଥିଲେ, ସେତେବେଳେ ସରକାରଙ୍କ କୋର୍ଟର ସାଥୀ ହିସାବରେ ରାଜୁ ରାମଚନ୍ଦ୍ରନଙ୍କର ଓପିନିଅନ ନିଆଯାଇଥିଲା। ରାଜୁ ରାମଚନ୍ଦ୍ରନ ଗୋଟେ ରିପୋର୍ଟ ଦେଇଥିଲେ, ତାଙ୍କ ରିପୋର୍ଟକୁ ଗ୍ରହଣ କରାଇକି ଜଜମେଣ୍ଟଟା ହେଇଥିଲା। ଯେହେତୁ ସେ ଜଜମେଣ୍ଟ ହେଇଥିଲା, ସିଏ ବି କୋର୍ଟରେ ଥିଲେ, ତାଙ୍କୁ ନିର୍ଦ୍ଦେଶ ଥିଲା କୋର୍ଟରେ। ସିଏ ସେଠୁ କହିଲେ ନା, ଏଟା ପବ୍ଲିକ ଇଣ୍ଟରେଷ୍ଟଟା ଗ୍ରହଣ କରାଯାଇ ପାରିବ। କୋର୍ଟ ଯେତେ ଏମିତି ଶୁଣିଲେ, କହିଲେ ଠିକ ଅଛି, ତାହେଲେ ୟୁପିଏସସି କୁ ନିର୍ଦ୍ଦେଶ ଦେଲେ ଯେ ତମେ ଦୁଇ ହଜାର ସରି ଆସନ୍ତା 18 ତାରିଖ ପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନେବ ନାହିଁ, ଯୋଉ ପର୍ଯ୍ୟନ୍ତ କେସଟି ବିଚାର ନ ହେଇଛି। ତେଣୁ ସେ ପରିପ୍ରେକ୍ଷୀରେ ଆଜି ସୁପ୍ରିମକୋର୍ଟ ନିର୍ଦ୍ଦେଶନାମା ୟୁପିଏସସି କୁ ଯେ ଆପଣ ମ୍ୟାଟରଟାକୁ 18 ତାରିଖ ପର୍ଯ୍ୟନ୍ତ କୌଣସି ବିଚାର କରିବେ ନାହିଁ, ଯୋଉ ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ଆସନ୍ତାକାଲି କିମ୍ବା ସୋମବାର ଦିନ ସୁଦ୍ଧା ନିଷ୍ପତ୍ତି ନ ନେଇଛି। ଏ ନିଷ୍ପତ୍ତି ଆଧାରରେ ୟୁପିଏସସି ଯାହା ପଦକ୍ଷେପ ନେବେ।
ସାର୍, ଜଣେ ଏଲିଜିବଲ ନଥିବା ଏଡିଜି ପଦବୀରେ ଥିବା ଜଣେ ଅଫିସରକୁ ପ୍ରମୋସନ କରିକିରି 48 ଘଣ୍ଟା ଭିତରେ ଏଲିଜିବଲ କରେଇବା, ଆଇନଗତ ଦୃଷ୍ଟିରେ ଏହା କେତେ ଚ୍ୟାଲେଞ୍ଜିଂ ହେଉଛି?
ସେଇଟା ତ ବିଡ଼ମ୍ବନା। ସେଇଥିପାଇଁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି ଆଜି।
ଯେ ଯୋଉଠି ନାଁ ପଠେଇ ସାରିକି ଆପଣ ଗୋଟେ ବଡ ଜିନିଷ, 7 ତାରିଖରେ ଆପଣ ଧାର୍ଯ୍ୟ କରିଥିଲେ ୟୁପିଏସସି ଡିସିସନ ହବ ବୋଲି। ଆପଣ 7 ତାରିଖରେ ଏତିକି ଜଣଙ୍କ ନାଁ ଗଲା, ହଠାତ୍ କାହିଁକି 7 ତାରିଖ ବେଳକୁ ଆପଣ ନାଁଟା ଫେରେଇ ଦେଲେ କାହିଁକି? ତାମାନେ ତା ଜଣା ପଡୁଛି ଗୋଟେ ଚଞ୍ଚକତା ଆଗରୁ ଚାଲିଛି ଯେ ରାଜ୍ୟ ସରକାର ଚାହୁଁଛନ୍ତି ତାଙ୍କ ନିର୍ଦ୍ଧାରିତ କୌଣସି ବ୍ୟକ୍ତିକୁ ଅଧିଷ୍ଠିତ କରିବା ପାଇଁ। ତ ଯୋଉଟା ଫଳରେ କି ସୁପ୍ରିମକୋର୍ଟ କଲା ଯେ ଯୋଉ ଜିନିଷ ପାଇଁ ଆମେ ଆଜି ପ୍ରକାଶ ଗୋଟେ ନିୟମାବଳୀ କରିଥିଲୁ, ତାକୁ ଏଟା ଡାଇଲ୍ୟୁଟ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁକରି ସୁପ୍ରିମକୋର୍ଟ କହିଲା ନା, ଏଠି ପୁଣି ଇଣ୍ଟରଫିୟରେନ୍ସ ଦରକାର ଯେ କେମିତି ସରକାର ମାନେ ଜିନିଷଟାକୁ ଗୋଲ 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 କରିକିରି ବିଭିନ୍ନ ପ୍ରକାର ପରିସ୍ଥିତି କ୍ରିଏଟ କରୁଛନ୍ତି ଏବଂ ଆଇନଟାକୁ ଅମାନ୍ୟ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଚୟନ ପ୍ରକ୍ରିୟାରେ ସେମିତି କିଛି ଅଛି, ଏତିକି ଜଣ ଅଫିସରଙ୍କୁ ଏଲିଜିବଲ କରାଯାଇପାରିବ?
ଶୁଣନ୍ତୁ, ଆଇନରେ ଲେଖା ହେଇଛି ଡିଜିପି ରାଙ୍କର ଲେଭେଲ 16 ଅଫିସର ଯୋଉମାନେ ଥିବେ, ଯୋଉମାନଙ୍କର ଶୁଦ୍ଧ ଚରିତ୍ର ଥିବ, ତାଙ୍କର କାର୍ଯ୍ୟକଳାପ ଭଲ ଥିବ, ତାଙ୍କର ମିନିମମ୍ 2 ବର୍ଷରୁ ଅଧିକା ଚାକିରି ଥିବ, ସେମାନଙ୍କୁ ଗ୍ରହଣ କରାଯାଇପାରିବ। ସେଥିରେ ଯଦି ରାଜ୍ୟ ସରକାର ଦେଖନ୍ତୁ, ସେ ରାଜ୍ୟ ସରକାର ପାଖରେ ଯେମିତି ଦି ଜଣ ଅଛନ୍ତି, ଦି ଜଣ ନାଁ ବି ପଠାଯାଇପାରିବ। କାହିଁକିନା ଜଣେ ଅଛି, ଜଣେ ଯଦି ସେଇ କ୍ରାଇଟେରିଆ ଫୁଲଫିଲ୍ କରୁଥିବ, ତାକୁ ପଠାଯାଇପାରିବ। ସେମିତି ଲେଖାଯାଇଛି, ଚେଷ୍ଟା କରିବେ। ପାଞ୍ଚଟା ଥିଲେ ପାଞ୍ଚଟା ପଠେଇ ପାରିଥାନ୍ତେ, ଛଅଟା ଥିଲେ, କିନ୍ତୁ ମିନିମମ୍ ତିନିଟା ପଠେଇବେ ବୋଲି ଲେଖା ହେଇଥିଲା। ଯଦି ତିନିରୁ ସେ ଅଫିସର ସେ ରାଜ୍ୟରେ ଡିଜିପି ସେଇ ରାଙ୍କର ଅଫିସର ନାହାନ୍ତି, ତାହେଲେ କଣ କରିବେ? ଦି ଜଣ ଅଛନ୍ତି, ଦି ଜଣ ପଠେଇବେ। ତେଣୁ ସେମିତି ଗୋଟେ ହାର୍ଡ ଆଣ୍ଡ ଫାଷ୍ଟ ରୁଲ ନାହିଁ ଯେ ମିନିମମ୍ ଏତିକିଟା ପଠେଇବେ।
3 ମାସ ଭିତରେ ଚୟନ ପ୍ରକ୍ରିୟା ଆରମ୍ଭ ହବାର ଯାହା ରହିଛି ରୁଲ, କିନ୍ତୁ 7 ତାରିଖରେ ଲିଷ୍ଟ ଦେବା ପାଇଁ କୁହାଗଲା। ଏତେ ଯୋଉ ଗ୍ୟାପଟା ହେଲା, ତାର କଣ କାରଣ ରହିଥାଇପାରେ? ଆଉ ତାପରେ ପୁଣି ପରିବର୍ତ୍ତନ
ବେଶୀ ବିଡ଼ମ୍ବନା ହଉଛି ଆଜ୍ଞା, 7 ତାରିଖ ସୁଦ୍ଧା ଅଲରେଡି ନାଁ ଯାଇସାରିଥିଲା। 7 ତାରିଖରେ ନିଷ୍ପତ୍ତି ନେବେ ବୋଲି ନିର୍ଦ୍ଧାର୍ଯ୍ୟ ହେଇସାରିଥିଲା। ମିଟିଂ ହଠାତ୍ କାହିଁ ନାଁଟା ଫେରେଇଦେଲେ? ଫେରିବା ପାଇଁ ଚିଠି ଗଲା। ତା ମାନେ ଜାଣିଲେ ଯେ ଏଇ ତିନିଟା ଭିତରେ ମାନେ କହିଲେ କଣ ନା ସେ ନାଥଙ୍କ ବିରୁଦ୍ଧରେ କଣ ଇନକ୍ୱାରି ଅଛି, କିନ୍ତୁ ତାଙ୍କ ନାଁରେ ତ କିଛି କେସ୍ ହେଇନି, ସିବିଆଇ ତ କୌଣସି ଅନୁସନ୍ଧାନ କରିନି, ସିଏ ତ ତାଙ୍କୁ କୁହାଯାଇନି ଯେ ତାଙ୍କର ପ୍ରାଇମା ଫେସି ଏଭିଡେନ୍ସ ଅଛି ବୋଲି, କିଛି ଲିଖିତ ଆକାରରେ କିଛି ନାହିଁ, ଆପଣ ପ୍ରିଜ୍ୟୁମ କେମିତି କରୁଛନ୍ତି? ହଁ, ତ ଏସବୁକୁ ଦୃଷ୍ଟିରେ ରଖିଲେ ଆପଣ ଜାଣିବେ ଯେ ରାଜ୍ୟ ସରକାର ଗୋଟେ କିଛି ପାତରଅନ୍ତର କରୁଛନ୍ତି।
ୟୁପିଏସସି ର ଏଥିରେ ଭୂମିକା କଣ ରହୁଛି? କାରଣ ୟୁପିଏସସି ଆପଣ ଯେମିତି କହିଲେ ରାଜି ହୋଇଗଲା ସେ ଯୋଉ ଫେରସ୍ତ ପ୍ରକ୍ରିୟାକୁ ନେଇକି।
ସେଠି ବର୍ତ୍ତମାନ କୋର୍ଟ ତ ସନ୍ଦେହ କରୁଛନ୍ତି, ୟୁପିଏସସି ଆମ କଥା ନ ମାନିକି ରାଜ୍ୟ ସରକାରଙ୍କ କଥା ମାନୁଛନ୍ତି। ଯେ 2026ରେ ଗୋଟେ ଅର୍ଡର କଲେ ଯେ ଯିଏ 3 ମାସରେ ଯୋଉ ରାଜ୍ୟ ସରକାର ନଦେବେ, ତମେ ଆମକୁ ଗୋଟେ କ୍ଲାରିଫିକେସନ ମାଗିବ, ଯାହା କରାଯିବ ପ୍ରପୋଜାଲ ଗୋଟେ ସେକ୍ସନ 512ରେ ଅଛି, you have to take a clarification from the Supreme Court. ଧାରା ତାଙ୍କର ଗୋଟେ ନିୟମାବଳୀ କରିଛନ୍ତି ୟୁପିଏସସି ରୁଲ 512ରେ ଯେ ତମେ ଯୋଉ ଷ୍ଟେଟ ନଦେବ 3 ମାସ ଭିତରେ ସୁପ୍ରିମକୋର୍ଟ କ୍ଲାରିଫିକେସନ ନେଇକିରି ତମେ ଯିବ। ସେ କ୍ଲାରିଫିକେସନ ବି ନେଇନାହାନ୍ତି। ତେଣୁ ଦିଟା ଖିଲାପ, ୟୁପିଏସସି ବି ଖିଲାପ କରୁଛି, ରାଜ୍ୟ ସରକାର ବି ଖିଲାପ କରୁଛି। ତେଣୁ ଦୁଇଟା ସଂସ୍ଥା ବର୍ତ୍ତମାନ କୋଶ୍ଚିନରେ ବିଫୋର ଦି ସୁପ୍ରିମକୋର୍ଟ।
ସାର୍, ଏଇ ଯୋଉ ସୁପ୍ରିମକୋର୍ଟ ଯୋଉ ବିରୋଧ କରିଛନ୍ତି ବର୍ତ୍ତମାନ ଏଇ ଯୋଉ ପ୍ରକ୍ରିୟାକୁ, ଏହା ଆଗାମୀ ସମୟରେ ଡିଜିପି ଚୟନ ପ୍ରକ୍ରିୟାରେ କେତେ ପ୍ରଭାବ ପକେଇବ?
ନିଶ୍ଚିତ ଭାବରେ ସଂଶୋଧନ ଆଣିବ କିମ୍ବା ଗୋଟେ କଡା ଆଭିମୁଖ୍ୟ ସୁପ୍ରିମକୋର୍ଟ ରଖିବେ ଯେ ସୁପ୍ରିମକୋର୍ଟ ବାରମ୍ବାର ଆଇନ ପ୍ରଣୟନ କରିବା ପାଇଁ ଉପଦେଶ ଦେଇଥିବା ସତ୍ତ୍ୱେ ସରକାର ମାନେ କିପରି ଖିଲାପ କରୁଛନ୍ତି। ଏଇ ଯୋଉ ଟିପ୍ପଣୀଟା ସରକାରଙ୍କ ବିରୁଦ୍ଧରେ ଯିବ, ଏଟା ଠିକ ନୁହଁ।
ସରକାର ଚାହୁଁଛନ୍ତି ନିଜ ଅଧୀନରେ ରହୁଥିବା ଡିଜିପି ର୍ୟାଙ୍କର ଲୋକମାନଙ୍କୁ।
ମତେ ସେଇଭଳିଆ ଲାଗୁଛି।
ଯୋଉଟା କି କ୍ଲିୟର ଦର୍ଶାଉଛି ଯେ ପୁଣି ପୁନର୍ବାର
ହଁ, ଜଣଙ୍କର କହିବା ଏବଂ ବ୍ୟବହାର ଏ ଦିଟା ଜିନିଷ। ତାଙ୍କର ଯାହା ହାବଭାବ ଦେଖୁଛୁ, ଜଣା ପଡୁଛି କାହାକୁ ଦୃଷ୍ଟିରେ ରଖିଛନ୍ତି।
ସାର୍, ଯଦି ଦେଖିବା ବର୍ତ୍ତମାନ ଯେଉଁପରି ଭାବରେ ପ୍ରକ୍ରିୟା ଚାଲିଛି କିମ୍ବା 16 ତାରିଖରେ ଖୁରାନାଙ୍କର ସରିଯିବ, 18 ତାରିଖ ଯାଏ ଡିସିସନ ନିଆଯାଇଛି, ସେ ପର୍ଯ୍ୟନ୍ତ ଯାଏ କୌଣସି ଚୟନ ପ୍ରକ୍ରିୟା କରାଯିବନି। ଏଇ ଯୋଉ ଗ୍ୟାପ୍ ରହୁଛି, ତା ଭିତରେ କେମିତି କଣ ପ୍ରକ୍ରିୟା ରହିବ?
କିଛି ଅସୁବିଧା ନାହିଁ। ଆପଣଙ୍କର ଧରନ୍ତୁ ଜଣେ ଡିଜି ଅଛନ୍ତି, କାଲି ତାଙ୍କର ହଠାତ୍ ଦେହାନ୍ତ ହେଇଗଲା, ତାହେଲେ କଣ ହବ? ପ୍ରୋସେସଟା ତ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇପାରିବନି। ଯିଏ ତାଙ୍କର ଅଧସ୍ତନ ଅଧିକାରୀ ଥିବେ, ସେ ଚାର୍ଜରେ ରହିବେ। ବର୍ତ୍ତମାନ ଯେହେତୁ ତାଙ୍କ ରିଟାୟାରମେଣ୍ଟ ହେଇଯାଉଛି, ତ ତାଙ୍କ ରିଟାୟାରମେଣ୍ଟ କରିବାକୁ ଦିଆଯିବ କିମ୍ବା ତାଙ୍କୁ ବି ଏକ୍ସଟେନସନ ଦେଇପାରିବ।
କାରଣ ରାଜ୍ୟ ସରକାର କ୍ଷମତା ଅଛି, 6 ମାସ ପର୍ଯ୍ୟନ୍ତ ଦେଇପାରିବେ। ସେଇ ହିସାବରେ ତାଙ୍କୁ ଦେଇପାରନ୍ତି until further order to remain in charge, or the senior most man next to the DG whom the government desires can post him for 3, 4 days or 5 days or 7 days, ଯେଦିନ ପର୍ଯ୍ୟନ୍ତ, or until further order କରିପାରିବେ, until the new DGP joins, ଏମିତି କରି କରିପାରିବେ।
ତ ସାର୍, ଶେଷ ପ୍ରଶ୍ନ ରହିବ, ଯେଉଁପରି ଭାବରେ ବର୍ତ୍ତମାନ ଜଣେ ଏଲିଜିବଲ ଅଫିସର ନ ହେଇଥିବା ବାଦ ବି ତାକୁ ପ୍ୟାନେଲରେ ସାମିଲ କରାଯାଇଛି, ଏଥିରେ ଆପଣ କାହାକୁ ଦାୟୀ ଭାବୁଛନ୍ତି, ସରକାର, ରାଜ୍ୟ ସରକାର ନା ୟୁପିଏସସି?
ମୁଁ ଭାବିବି ରାଜ୍ୟ ସରକାର ଏବଂ ୟୁପିଏସସି ତା ଦେହରେ ସଙ୍ଗତ ଦେଇଥିବାରୁ ବୋଥ ଆର୍ ରେସ୍ପନ୍ସିବଲ। ରାଜ୍ୟ ସରକାର ତ ରେସ୍ପନ୍ସିବଲ ମୁଖ୍ୟତଃ, କାରଣ ଉଦ୍ଦେଶ୍ୟ ତାଙ୍କର। ୟୁପିଏସସି କଣ ଅଛି? ୟୁପିଏସସି କିନ୍ତୁ ଅମ୍ପାୟାରଟା ନ୍ୟୁଟ୍ରାଲ ନ ହେଇକିରି ବାୟସ୍ଡ ହେଇଗଲା ଭଳିଆ ଲାଗୁଛି, because UPSC is to play the role of umpire, neutral. But the conduct of the UPSC appears to be not neutral. It is biased along with the state government.
କାହାକୁ କନସିଡର କରାଯିବ ତାହେଲେ ଯୋଉ ଚୟନ ପ୍ରକ୍ରିୟା ନାଁ?
ଯାହା ନାଁ ଥିବ, ଯୋଉ ତିନି ଜଣ ଯାହା ନାଁ ଯାଇଥିଲା, ଫାଷ୍ଟ ମୋର ଭ୍ୟୁ ରହିବ, ସୁପ୍ରିମକୋର୍ଟ ଗ୍ରହଣ କରିବେ, ଯୋଉ ଲିଷ୍ଟଟା ପ୍ରଥମେ ଆସିଥିଲା ଏ ବିଡ଼ମ୍ବନା ହବା ଆଗରୁ, ସେଇ ଲିଷ୍ଟରୁ ହିଁ ତମେ ଚୟନ କର।
ୟୁପିଏସସି ଟା ଚୟନ ଆପଣଙ୍କ ମତ କଣ କହୁଛି ପୁରା ବିବାଦକୁ ଦେଖିଲା ପରେ, ପ୍ରକ୍ରିୟାକୁ ଦେଖିଲା ପରେ?
ଦେଖିବା, ଖରାପ ଲାଗୁଛି। କାହିଁକି? ରାଜ୍ୟର ଡିଜି ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ଜଣେ ବ୍ୟକ୍ତି ଯିଏକି ରାଜ୍ୟକୁ ସୁଶାସନ ଦେଇପାରିବେ, ଶାନ୍ତିରେ ରଖିପାରିବେ, ଲୋକଙ୍କର ଜନଜୀବନ ରକ୍ଷା କରିପାରିବେ। ସେଠି ନିଯୁକ୍ତିରେ ଯଦି କିଛି ଏଭଳିଆ ବିଡ଼ମ୍ବନା ହୁଏ, ସିଏ as a commander of the entire police force ତଳକୁ କଣ ନିର୍ଦ୍ଦେଶ ଦେବେ? କିନ୍ତୁ ପୋଲିସ ଆଡମିନିଷ୍ଟ୍ରେସନଟା ଗୋଟିଏ ଗାଁରୁ ଆରମ୍ଭ ହେଇକିରି ରାଜ୍ୟ ସରକାରଙ୍କ ପାଖରେ ପହଞ୍ଚି। ତେଣୁ ପୋଲିସ ହଉଛି ସିକ୍ୟୁରିଟି, ଲ ଆଣ୍ଡ ଅର୍ଡରର ମୁଖ୍ୟ ପ୍ରତିନିଧି ଏବଂ ତାଙ୍କ ମନୋବଳ ଯଦି ଆମେ ଏଭଳିଆ ଭାଙ୍ଗିଦେବା, ତାହେଲେ ଆମେ ରାଜ୍ୟବାସୀଙ୍କୁ ନ୍ୟାୟ ଦେଇପାରିବା ନାହିଁ କି ସୁରକ୍ଷା ବି ଦେଇପାରିବା ନାହିଁ।
ୟୁପିଏସସି ରାଜ୍ୟ ସରକାରଙ୍କ ରାୟକୁ ଭାଙ୍ଗି ପାରିବ ନା ରାଜ୍ୟ ସରକାର ୟୁପିଏସସି ର
ବର୍ତ୍ତମାନ ଯାହା ହେଇଛି ଅବସ୍ଥା, ସୁପ୍ରିମକୋର୍ଟର ନିର୍ଦ୍ଦେଶ ଉପରେ ଡିପେଣ୍ଡ କରୁଛି। UPSC is just authority to finalize. Facts ତାଙ୍କର ନୁହଁ, ଫ୍ୟାକ୍ଟସ ହଉଛି ସରକାରଙ୍କର। ଫ୍ୟାକ୍ଟସ ଉପରେ ଡିସିସନ ନେବାର ଅଧିକାର ୟୁପିଏସସି ର ଅଛି। ସେଙ୍କର ଯେହେତୁ ତାଙ୍କର ସେ ଅନୁଷ୍ଠାନର ଗଠନ କରାଯାଇଛି, ନିଯୁକ୍ତି ପ୍ରକ୍ରିୟାରେ ନିଯୁକ୍ତି ସମ୍ପନ୍ନ କରିବେ, କାର୍ଯ୍ୟଟାକୁ ସମ୍ପନ୍ନ କରିବେ। ତେଣୁକରି ତାଙ୍କର ସମ୍ପନ୍ନତାଟା ହିଁ ହଉଛି କାର୍ଯ୍ୟକ୍ରମ। ସେଥିରେ ଯଦି କାହିଁକି କରିବେ ନା ସେ ଫେୟାର, ଫ୍ରି, ଅନବାୟସ୍ଡ ଏଇ ଜିନିଷ ହବା। କିନ୍ତୁ ଏଥିରେ ଜଣାପଡୁଛି UPSC somehow rather dilly dallying with the state government.
ଆମ ସହିତ ଆଡଭୋକେଟ ମାନସ ମହାପାତ୍ର ରହିଥିଲେ। ଯେଉଁପରି ଭାବରେ ବର୍ତ୍ତମାନ ଡିଜିପି ଚୟନ ପ୍ରକ୍ରିୟାରେ ଗୋଟେ ବିବାଦ ଦେଖିବାକୁ ମିଳୁଛି, କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି ଡିଜିପି ଚୟନ ପ୍ରକ୍ରିୟା ବ୍ୟବସ୍ଥା ଉପରେ, ୟୁପିଏସସିର ବ୍ୟବସ୍ଥା ଉପରେ। ଆଉ ଯଦି ବର୍ତ୍ତମାନ ଦେଖିବା, ସୁପ୍ରିମକୋର୍ଟଙ୍କ ଅର୍ଡର ଅନୁସାରେ 18 ତାରିଖ ପର୍ଯ୍ୟନ୍ତ କୌଣସି ଡିଜିପି ଚୟନ ପ୍ରକ୍ରିୟା ପ୍ରୋସେସ କରାଯାଇ ପାରିବ ନାହିଁ କିମ୍ବା କୌଣସି ଡିଜିପିଙ୍କୁ ଚୟନ କରାଯାଇ ପାରିବ ନାହିଁ ଡିଜିପି ପଦବୀ ପାଇଁ। 18 ତାରିଖ ପରେ ଯାହା ଆର ନିର୍ଦ୍ଧାରିତ ନିୟମ ଯାହା ରହିଛି, ଆଗାମୀ ସମୟ ଦେଖିବାକୁ ମିଳିବ ଯେ କିଏ ନୂଆ ଡିଜିପି ହଉଛନ୍ତି ଓଡ଼ିଶାର, କିମ୍ବା ଏଇ ଯୋଉ ତିନୋଟି ନାଁ ପ୍ରଥମେ ଯେମିତି ସାର୍ କହିଲେ, ତିନୋଟି ଯୋଉ ନାଁ ଯାଇଛି ସେଥିରେ କିଛି ଚେଞ୍ଜେସ୍ ଆସୁଛି ନା ସେଇ ତିନୋଟି ନାଁ ଭିତରୁ ହିଁ ସୁପ୍ରିମକୋର୍ଟ କିମ୍ବା ୟୁପିଏସସି ପକ୍ଷରୁ ନୂଆ ଡିଜିପି ଓଡ଼ିଶାର କିଏ ହଉଛନ୍ତି, ଦେଖିବା ବାକି ରହିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଂଶୁମାନଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।